ବାଙ୍କି ଉପଖଣ୍ଡ ଡମପଡ଼ା ବ୍ଲକ ଅନ୍ତର୍ଗତ ଜାତମଣ୍ଡିଆ ନିକଟରେ ହୋଇଥିବା ସାଇସାମର୍ଥ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୋଭିଡ ସଂକ୍ରମିତଙ୍କୁ ଆଜି ଅଂଶୁପା ଆଞ୍ଚଳିକ ବିକାଶ ମଞ୍ଚ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବାଙ୍କିର ବିଭିନ୍ନ ଅଞ୍ଚଳରୁ ଆସି ଚିକିତ୍ସିତ ହେଉଥିବା 37 ଜଣ ସଂକ୍ରମିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଅଂଶୁପା ଆଞ୍ଚଳିକ ବିକାଶ ମଞ୍ଚର ସଭାପତି ଅରୂପ ଜେ ବେହେରା, ଉପସଭାପତି ପିଣ୍ଟୁ ପରିଡ଼ା, ଅଜୟ କୁମାର ରାଉତ, ଶିବପ୍ରସାଦ ସାହୁ, ସୌମ୍ୟରଞ୍ଜନ ପ୍ରଧାନ, ଦିବ୍ୟଲୋଚନ ସ୍ୱାଇଁ, ବିଶ୍ୱଜିତ ଦାସ ପ୍ରମୁଖ ବଣ୍ଟନ କରିଥିଲେ। ଏଭଳି ଜନସେବା କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଆଞ୍ଚଳିକ ବିକାଶ ମଞ୍ଚ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ସାଇସାମର୍ଥ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଅବିନାଶ ସ୍ୱାଇଁଙ୍କ ଉପସ୍ଥିତିରେ ବଣ୍ଟନ କାର୍ଯ୍ୟ କରାଯାଇଥିଲା।
ନମସ୍କାର, ମୁଁ ଅବିନାଶ ସ୍ୱାଇଁ, ସାଇସାମର୍ଥ ହସ୍ପିଟାଲର ମ୍ୟାନେଜିଂ ଡିରେକ୍ଟର। ଆଜି ଆପଣଙ୍କର ଅଂଶୁପା ଆଞ୍ଚଳିକ ପରିଷଦ ତରଫରୁ ଆପଣମାନେ ରୋଗୀମାନଙ୍କ ପାଇଁ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି, ତାହା ଅତି ଉଚ୍ଚକୋଟୀର ପ୍ରୟାସ। ତାହା ପାଇଁ ଆପଣମାନଙ୍କୁ ମୋ ସହୃଦୟରୁ କୋଟି କୋଟି ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ସବୁବେଳେ ଆମ ରୋଗୀମାନଙ୍କ ପ୍ରତି ରହୁ। ଆଉ ଯାହା ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ନମସ୍କାର, ମୁଁ ଅରୂପ ବେହେରା, ଅଂଶୁପା ଆଞ୍ଚଳିକ ବିକାଶ ମଞ୍ଚର ସଭାପତି। ଏହି ଅଂଶୁପା ଆଞ୍ଚଳିକ ବିକାଶ ମଞ୍ଚ ପକ୍ଷରୁ ଜାତମଣ୍ଡିଆ କୋଭିଡ଼ କେୟାର ସେଣ୍ଟରରେ ଯେଉଁ ରୋଗୀମାନେ ଅଛନ୍ତି, ଆଜି 40ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ଆମେ ଏହି ଅଂଶୁପା ଆଞ୍ଚଳିକ ବିକାଶ ମଞ୍ଚ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି ଏବଂ ଆଗକୁ ମଧ୍ୟ ଆମର ଏହି ପ୍ରୟାସ ଜାରି ରହିବ।
ଅଂଶୁପା ଆଞ୍ଚଳିକ ବିକାଶ ମଞ୍ଚର ଏଭଳି କାର୍ଯ୍ୟକ୍ରମକୁ ହସ୍ପିଟାଲ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ସ୍ୱାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ବଣ୍ଟନ ସମୟରେ ସାଇସାମର୍ଥ ହସ୍ପିଟାଲ କର୍ମଚାରୀମାନେ ସହଯୋଗ କରିଥିଲେ। ଅଂଶୁପା ଆଞ୍ଚଳିକ ବିକାଶ ମଞ୍ଚର ଏଭଳି ଜନସେବା କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଏଭଳି କାର୍ଯ୍ୟକ୍ରମକୁ ଏଲ୍ପି ଫାଉଣ୍ଡେସନର ସଦସ୍ୟ ଏବଂ ତାଙ୍କର ମୁଖ୍ୟ ମଧ୍ୟ ସାଧୁବାଦ ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।